ଡାଏରୀ ମୁଭି ବହୁତ ହି ବଢ଼ିଆ ଥିଲା। ବହୁତ ରିଲେଟ୍ କଲୁ ଆମେ ଛୋଟବେଳ ପ୍ରେମ ଯେମିତି ଲୁଚଉଥାଉ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ, ଟିଚର୍ସ ମାନଙ୍କ ଠାରୁ, ସାଙ୍ଗମାନଙ୍କ ଠାରୁ, ସେମିତି ସିଏ ଲୁଚିଲେ ତାଙ୍କ ସ୍ତ୍ରୀମାନଙ୍କ ଠାରୁ। ବଟ୍ ଏମିତି କୁହନ୍ତିନି କି ମାନେ ଲୁଚା ଭଲ, ବଟ୍ ସେ ଗୋଟେ ନିଜର ମନ କଥା ଗୋଟେ ଡାଏରୀରେ ରଖିଛନ୍ତି। ସେଇ ଟାଇପ୍ର ବହୁତ ରିଲେଟ୍ କଲା। ଆମେ ବି ଦିନେ, ମୁଁ ବି ଦିନେ ଦିନେ କେବେ ଡାଏରୀରେ ମୋ କଥା କିଛି ଲୁଚେଇ ଯାହାକୁ ମୁଁ କିଛି କହି ନପାରେ, ସେଇ ଟାଇପ୍ର ସେ କରିଛନ୍ତି। ଆଉ
ଆପଣ ଡାଏରୀ ୟୁଜ୍ କରନ୍ତି?
ହଁ, ମୁଁ ସବୁବେଳେ ୟୁଜ୍ କରେ।
କ'ଣ କ'ଣ ଲେଖନ୍ତି ଡାଏରୀ?
ମୁଁ ସେମିତି କିଛି ଆଇଦର ମୋ ମମି ବାବା ନଥିବେ, ମାନେ କେଉଁ ଟାଇମ୍ରେ ମୁଁ କିଛି କାହା ସହିତ କଥା ହୁଏ ନ ହୁଏ, ଡାଏରୀରେ ଲେଖେ।
ତ ଫିଲ୍ମ ଦେଖି ତ ଅନେକ ସବୁ କାନ୍ଦିଲେ, ଆପଣ କାନ୍ଦିଲେ କି ନାହିଁ?
ହଁ, ସେମିତି ଯେତେବେଳେ ଲଭ୍ ଷ୍ଟୋରିଟା ଶୁଣିଲା, କାନ୍ଦିବା କମ୍, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। କାହିଁକି ନା ସେଇଥିରେ ଆମର ବି କିଛି ଭଲ ପାଇବା ଥିଲେ ଆମେ ବି ଏମିତି ମାନେ କ'ଣ ଏକ୍ସାଇଟମେଣ୍ଟ ହେଇକି ଟିକେ କ୍ୟୁରିୟସ୍ ହେଇକି ଜାଣିପାରୁ କି ହଁ, କିଛି ଅଛି, ଆଗକୁ ଅଛି। ସେମିତି ମୁଁ ବି ୱେଟ୍ କରୁଛି ଆଗକୁ କାହିଁକି ସେ ଲୁଚେ।
ଇଣ୍ଟରେଷ୍ଟିଂ ଲାଗିଲା?
ଅଫକୋର୍ସ, ଫିଲହାଲ ତ ଏବେ ବଢ଼ିଆ ଲାଗିଛି। ହଁ, ସେମିତି, କାହିଁକି ନା ଲଭ୍ ଷ୍ଟୋରିରେ ଅଫକୋର୍ସ ରୋମାନ୍ସ ତ ରହିବ।